ଦର୍ଶକ ବନ୍ଧୁମାନେ, ମୁଇଁ ଆଜି ବୀରାମାଲ ନାଟକର ଦୁଇଟା ନୂଆ କଳାକାରକେ ନେଇକରି ଆଉଛେଁ। ତ ଆସୁନ୍ ଜାଣମା ଆମେ ତାଙ୍କର ପରିଚୟ। ନମସ୍କାର ଗୁରୁ।
ନମସ୍କାର।
ମୁଇଁ ଜାଣବାକେ ଚାହିଁମି ଆପଣଙ୍କର ନାଁ କାଣା ଆର୍ ଆପଣ ଇ ନାଟରେ ଯେନ୍ ଅଭିନୟ କରିଛନ୍ ସେ ନାଁ କାଣା?
ମୋର୍ ନାଁ ହଉଛେ ଗଗନ ନାଗେଶ, ଆହୁରି ମୋର୍ ଗାଁ ହଉଛେ ଘଣ୍ଟିଗୁଡ଼ା, କୋକସରା ବ୍ଲକ, କଳାହାଣ୍ଡି ଡିଷ୍ଟ୍ରିକ୍ଟ।
ଆଚ୍ଛା, ତ ଇ ବହିରେ ଯେନ୍ କାଁ ଅଭିନୟ କରିଛନ୍?
ଏଇଟା ଚାଷୀ ରୋଲ୍।
ଚାଷୀ ରୋଲ୍ କରିଛନ୍, ତ ସେଥିରେ ନାଁ ତ କିଛି ଥିବା?
ଚାଷୀର ନାଁ ହଉଛେ ଚକ୍ରଧର।
ଆଚ୍ଛା ହେ, ତ ମାନେ ଇ ବହିକେ ଆପଣ ନିଜେ ଲେଖିଛନ୍?
ହଏ।
ଆଚ୍ଛା, ତ ଆପଣ ଇତାର ଅତିରିକ୍ତ ଆଉ କିଛି କରସନ୍ କି ନାଇଁ? ବୋଲେ ଇ ଚାଷୀ ରୋଲ୍ କରି ସାରିଲା ପରେ ଆଉ କିଛି ଅଭିନୟ କରସନ୍ କି ନାଇଁ?
ଚାଷୀ ରୋଲ୍ ପରେ ମୁଇଁ ମେନ୍ ହିରୋ ରୋଲ୍ କରସି।
ଆଚ୍ଛା, ଏନ୍ତା ହେ। ତ ଆପଣ ତ ନିଜେ ହିରୋ ଗୁଟେ ବି ହେ, ଗୁରୁ ଗୁଟେ ବି ହେ ନା, ବୀରାମାଲର ଯେନ୍ ବହି ଲେଖିଛନ୍, ତ ଆପଣ କେତେଟା ଖଣ୍ଡେ ବହି ଲେଖିଛନ୍ ଆଉ କେତେଟା ଖଣ୍ଡେ ନାଟରେ ଅଭିନୟ କରିଥିବେ?
ମୁଇଁ ତ ମୋର୍ ଜୀବନରେ 20ରୁ ଆବଭ ନାଟରେ ରୋଲ୍ କରିଛେଁ, ବାକି ବହି 5-6ଟା ଖଣ୍ଡେ ଲେଖିଛେଁ।
ହେଲେ ସର୍ବପ୍ରଥମେ ଯେନ୍ ନାଟରେ ଆପଣ ଅଭିନୟ କଲେ, କିଛି ମନେ ଅଛି?
ଗାଁରେ।
ଗାଁରେ ହିଁ ନା? ତ ଗାଁରେ କିଏ କିଏ ଆପଣଙ୍କୁ ସପୋର୍ଟ କରିଥିଲେ?
ଗାଁରେ ଏନ୍ତା ତ ମିଟିଂ କଲେ ସବୁ ଲୋକ କହିଲେ ଯେ ନେଇକି ଆରେ ବାବା ମ୍ୟାନେଜରସିପ୍ କରୁଥିଲେ, ତ ବାପା କହିଲେ ତମର ବାବୁ ଏକା ନେଇକି ହିରୋ +2 ପଢୁଥିଲେ ସେତିକି ବେଲେ।
ବାପା କଳାକାର ଥିଲେ?
ବାପା ଆଗେ କଳାକାର ଥିଲେ।
ଆଚ୍ଛା, ଏନ୍ତା ହେ। ଆଉ ହଁ, ତମ ନାଁ ଶୁଣବାକେ ଚାହମା, ତମେ ଏଇନା କାଁ ଅଭିନୟ କରୁଛ?
ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ହେଉଛି ମାଧୁରୀ ନାୟକ, ମୋର ଗାଁ ହେଉଛି ଥୁଆମୂଳ ରାମପୁର ବ୍ଲକ କସାବରା ଗ୍ରାମ। ମ୍ୟାଡ଼ାମକେ ବି ମୋର ନମସ୍କାର। ଆରୁ ମୁଇଁ ଏବେ ବର୍ତ୍ତମାନ ମୁଇଁ ବୀରାମାଲ ନାଟକରେ ରୋଲ୍ କରୁଛେଁ, ଯେହେତୁ ଆଜ୍ଞା ମୋତେ ଡାକିଛନ୍। ଆଜ୍ଞାଙ୍କର ଖାତାରେ ବି ମୁଇଁ କୁମୁଡ଼ି କଲାନ ନାଗଫେଣୀନ ମୁଇଁ ପ୍ରାୟ 2-4 ବର୍ଷ କରିଛେଁ। ତାଙ୍କର ସାଙ୍ଗେ ମୋର ବହୁତ ପୁରୁଣା ବନ୍ଧୁତା ରିସ୍ତା ଅଛି ଗୁରୁ ସହିତ। ତ ତାଙ୍କର ଆଶୀର୍ବାଦ ଆର୍ ତାଙ୍କର ଦୟାରୁ ଆଜି ମୁଇଁ ତାଙ୍କର ସାଙ୍ଗେ କାମ କରବା ମୌକା ମିଲିଛେ। ଆର୍ ମ୍ୟାଡ଼ାମ୍ ସାଙ୍ଗେ ବି ବହୁତ ପ୍ରୋଗ୍ରାମ୍ କରିଛେଁ, ତାଙ୍କ ସର୍ଗିବାଇଲି ନାଗଫେଣୀନ ବି ମ୍ୟାଡ଼ାମ୍ ସାଙ୍ଗେ ବି ମୋତେ ବହୁତ ଭଲ ଲାଗ୍ସି ପ୍ରୋଗ୍ରାମ୍ କରବା ଲାଗି।
ନା ନି କହିଲ ଜି।
ମୋର୍ ନାଁ ହେଉଛି ମାଧୁରୀ।
ଆଚ୍ଛା, ତ ଏବେ କାଁ ରୋଲ୍ କରୁଛନ୍?
ଏବେ ମୁଇଁ ଚାଷେନ୍ ରୋଲ୍ କରସି। ଆମର ଚାଷେନ୍ ରୋଲ୍ ସରିଲେ ମୁଇଁ ଦାସୀ ରୋଲ୍ କରସି।
ଯେ ସେ ଚାଷେନ୍ ରୋଲ୍ରେ ନା କାଣା ଅଛି?
ଚାଷେନ୍ ରୋଲ୍ରେ ମୋର୍ ନାଁ ହେଉଛି ମାଲତୀ।
ଇ ବହିକେ କାମ କରବେ ବୋଲି କିଏ ଡାକିଥିଲା?
ମୋତେ ଗଗନ ଗୁରୁ ଡାକିଥିଲେ।
ଆଚ୍ଛା, ତାହେଲେ ଗୁରୁ ଡାକିଥିଲେ ହୋ। କେତେଟା ଖଣ୍ଡେ ବହିରେ ନାଟ କଲେନ?
ମୁଇଁ ତାଙ୍କର 3-4ଟା ବହିନ କାମ କରିଛେଁ, ଆର୍ ମୋତେ ସବସେ ବେଷ୍ଟ ଲାଗଲା ସବୁ।
ଆଚ୍ଛା, ବୀରାମା ଲେଖା ବେଷ୍ଟ ଲାଗଲା ହୋ। ଯେ ତମକୁ ସର୍ବପ୍ରଥମେ ନାଟ ଜଗତକେ କିଏ ଆଣିଥିଲା?
ସର୍ବପ୍ରଥମେ ତ ବହୁତ ଦିନର କଥା ଏଇଟା। ସର୍ବପ୍ରଥମେ ମୋତେ ଯେନ୍ ବୃନ୍ଦାବାହାରର ତାଙ୍କର ନାଁ ହେଉଛି ବିରଞ୍ଚି ଗୁରୁ, ସେମାନେ ମୋତେ ସର୍ବପ୍ରଥମେ ନେଇଥିଲେ ତାଙ୍କର ପାର୍ଟିନ, ତାଙ୍କର ଖାତାନ, ଆରୁ ସର୍ବପ୍ରଥମେ ତାଙ୍କର ଖାତାରେ ଏକା ମୁଇଁ କାମ କଲି।
ଆଚ୍ଛା, ତାହେଲେ ସେମାନେ ସପୋର୍ଟ କରିଥିଲେ ହୋ। ଠିକ୍ ଅଛି, ତ ଆଉ କାଣା ଦର୍ଶକ ବନ୍ଧୁମାନକେ କାଣା କହିବାକେ ଚାହିଁବ?
ମୁଇଁ ତ ଦର୍ଶକ ବନ୍ଧୁମାନକେ ଖାଲି ଏତ୍କି କହିମି ଯେ ଆମର୍ ବୀରାମାଲ ପାର୍ଟି ଗୋଟେ ନୂଆ ପାର୍ଟି ଏ, ଗୋଟେ ନାରୀ ଅଭିନେତ୍ରୀ ମାନକେ ନେଇକରି ଏଇଟା ଗୋଟେ ସୃଷ୍ଟି କରାହେଇଛି। ଆରୁ ଆମର୍ ପ୍ରୋଗ୍ରାମ୍ ବି ଏବେ ଫିଲହାଲ ଭଲ୍ ଚାଲିଛେ। ଆପଣମାନଙ୍କର ଦୟାର, ଆପଣମାନଙ୍କର ଆଶୀର୍ବାଦରୁ ଭଗବାନ କରୋ ଯେ ଆମର୍ ପ୍ରୋଗ୍ରାମ୍ ଆର୍ ଆଗକେ ଯୋଉ ଆମର୍ ପାର୍ଟିର ନାଁ ରହୁ, ଆମର୍ କଳା ବଞ୍ଚି ରହୁ, ଏତ୍କି ଖାଲି କହିମି। ଦର୍ଶକ ବନ୍ଧୁ ଯେନ୍ତା ଆମକେ ଭଲ ପାଇବା ଦଉଛନ୍, ହେନ୍ତା ଭଲ ପାଇବା ଦଉଥିବା।
ଗୁରୁ, ଆପଣ କାଣା କହିବେ ପଦେ କହୁନ୍।
ମୁଇଁ କାଣା କହିବି, ଆପଣଙ୍କର ମାନେ ପାର୍ଟିକେ ସମସ୍ତେ ସପୋର୍ଟ କରନ୍, ଲାଇକ୍ କରନ୍, ସେୟାର କରନ୍।
ଠିକ୍ ଅଛି, ତ ମୁଇଁ ତ ଏବେ ନୂଆ ନୂଆ କରି ଚ୍ୟାନେଲ୍ଟି ଖୋଲିଛେଁ, ଯଦି କିଛି ଭୁଲ ବଶତଃ ହେଇଯାଇଥାଏ ତାହେଲେ କ୍ଷମା କରିବେ ଦର୍ଶକ ବନ୍ଧୁମାନେ। ତ ଆଜି ଏଇ ଭିଡ଼ିଓରେ ଏତ୍କିରେ ରହେମା, ବିଦାୟ ନେଲା, ନମସ୍କାର, ବାଏ। ଜାଣବାକେ ଚାହୁଁଛେ ଆପଣଙ୍କର ପରିଚୟ ଟିକେ, ଆପଣଙ୍କର ନାଁ କହିବେ, ଆପଣ କେନ୍ ନାଟନେ ଅଭିନୟ କରୁଛନ୍ ସେଟା କହିବେ, ଆଉ ଆପଣ କେନ୍ ଭୂମିକା ନେ ଅଛନ୍ ସେଟା ଟିକେ କହିବେ।
ମୋର୍ ନାଁ ହଉଛେ ରମେଶ ମାଝୀ, ମୋର୍ ଘର ହଉଛେ ବିକ୍ରମଗୁଡ଼ା, ଥାନା ଧର୍ମଗଡ଼, ପୋଷ୍ଟ ଛିଲପା। ମୁଇଁ ବୀରାମାଲ ନାଟକରେ ଅଭିନୟ କରୁଛେଁ। ମା ଲଙ୍କେଶ୍ୱରୀ ନାଟ୍ୟକଳା ଅନୁଷ୍ଠାନ ବୀରାମାଲ। ଭାଗ୍ୟର ଲେଖନ କେ କରିବାନ ପ୍ରିୟା ପରସେ ବନ୍ଧା ଜୀବନ, ଏ ବହିରେ ମୁଇଁ ରାଜା ଅଭିନୟରେ ଅଭିନୟ କରୁଛେଁ।
ଆଚ୍ଛା, ତ ଏଇଟା ରହିଲା ଆପଣଙ୍କର ଛୋଟିଆ ପରିଚୟଟିଏ ଯେ ଆପଣ ଏଇ ବୀରାମାଲ ନାଟକରେ ଯେତେବେଳେ ନାଟ କରୁଛନ୍, ତ ଏଇ ନାଟ କରବାର ଆଗରୁ ଆପଣ କେନ୍ କେନ୍ ନାଟରେ ନାଟ କରିଥିଲେ ଆଉ ଆପଣଙ୍କୁ କିଏ କିଏ ସୁଯୋଗ ଦେଇଥିଲେ ସେ ନାଟରେ ରୋଲ୍ କରବାକେ?
ମୋର୍ ତ ପ୍ରଥମ ନାଟ ହେଲା ରାମଲୀଳା ନାଟକ। ସେଟା ମୋର୍ ଘର ପାଖରେ ଗୋଟେ ସତ୍ୟବାଦୀ ରଣା ବୋଲବାଟା, ସେ ଲୋକ ମୋକେ ରାମ ରୋଲ୍ ସୁଯୋଗ ଦେଇଥିଲେ। ଏଇଟା ହେଲା 2000 ସାଲରେ।
ଆଚ୍ଛା।
ଯେତେବେଳେ ମୋର ମାଟ୍ରିକ ପରୀକ୍ଷା ସରିଲା, ସେତେବେଳେ ମୋ ପିଲାମାନଙ୍କୁ ସଂଗଠନ କଲେ ଆରୁ ସେମାନେ ବାଛି କରି ଗୋଟେ ଦେଇଥିଲେ।
ତ ସେ ରାମଲୀଳା ବେଲର ଯେନ୍ ଅଭିନୟ କରିଥିଲେ, କିଛି ଡାଇଲଗ୍ ମନେ ଅଛି?
ଅଛେ, ଡାଇଲଗ୍ ମନେ ଅଛେ, ଗୀତ ମନେ ଅଛେ।
ଡାଇଲଗ୍ ଟିକେ କହିଦଉନ୍, ଯେନ୍ଟା କି ଯେନ୍ ଗେଟଅପ୍ ନେ ଆପଣ ଅଭିନୟ କରିଥିଲେ ସେ ଗେଟଅପ୍ର ଟିକେ ଡାଇଲଗ୍ ଟିକେ।
ପ୍ରାଣପ୍ରିୟ ସୀତେ, ଏଇ ଦେଖ ପଞ୍ଚବଟୀ ବନ, ଦିଶଇ କେତେ ମନୋହର, ନାନା ପୁଷ୍ପ ଜାତିରେ ଭରି ରହିଛି ଏହି ପଞ୍ଚବଟୀ ବନ।
ଆଚ୍ଛା, ତାରପରେ ଆପଣ କେନ୍ ନାଟକେ ଗଲେ ଆର୍ ଇ ନାଟକେ ଆଇବାର ଆଗରୁ ଆପଣଙ୍କର ଏଇଟା କେତେଟା ନାଟ ହଉଛି?
ତାପରେ କାଳ୍ପନିକ ନାଟକ ଗୋଟେ ଆରମ୍ଭ କଲୁ, ଆମେ ଏକା ଆରମ୍ଭ କଲୁ ବିକ୍ରମଗୁଡ଼ାରେ। ସେନ ମୁଇଁ ପ୍ରଥମରେ ରାଣୀ ରୋଲ୍ କରୁଥିଲି, ରାଣୀ ମଲା ପରେ ତାପରେ ପରେ ନାୟକ ରୋଲ୍ କରୁଥିଲି।
ମାନେ ଆପଣ ନାରୀ ଅଭିନେତ୍ରୀ ରୂପରେ ବି ରୋଲ୍ କରିଛନ୍?
ନାରୀ ରୂପରେ ବି ଅଭିନୟ କରିଛେଁ।
ପ୍ରାୟତଃ କେତେଟା ନାଟ ଖଣ୍ଡେ କରିଥିବେ ନ?
ପ୍ରାୟତଃ ମୁଇଁ 10-15ଟା ଖଣ୍ଡେ ନାଟରେ ଅଭିନୟ କଲି ନା।
10-15ଟା, ବହୁତ ହେନ୍ତା ହେଲେ।
ଆଚ୍ଛା, ଚାଲିଛେ ଆଉ।
ଆଉ ଆମର ଦେଖୁଥିବା ଦର୍ଶକ ବନ୍ଧୁମାନକେ କାଣା କହିବାକେ ଚାହିଁବେ?
ଆମର ଦେଖୁଥିବା ଦର୍ଶକ ବନ୍ଧୁକେ ମୁଇଁ ଏତ୍କି କହିବି ଯେ ଯେନ୍ମାନେ ବି ଏଇ ଚ୍ୟାନେଲ୍କେ ଦେଖୁଛନ୍,
ଯେନ୍ମାନେ ବି ଏଇ ଚ୍ୟାନେଲ୍କେ ଦେଖୁଛନ୍, ସାରାସ୍ୱର ଚ୍ୟାନେଲ୍ର ନାଁ,
ସାରାସ୍ୱର ଚ୍ୟାନେଲ୍କେ ଦେଖୁଛନ୍, ସେମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆରୁ ଆଗକେ ଟିକେ ବଢ଼ାବେ। ଏତ୍କି ମୋର ଅନୁରୋଧ କରି କହୁଛେଁ ଦର୍ଶକ ଭାଇମାନକେ।
ଠିକ୍ ଅଛି, ଆଜି ଏତ୍କି ନେ ରଖଲା। ନମସ୍କାର, ଧନ୍ୟବାଦ, ବିଦାୟ ନଉଛୁ। ତ ଆସୁନ୍ ଭେଟମା ଆମେ ଆମର ବୀରାମାଲ ନାଟକର ଗୋଟେ ଅଭିନେତାକେ। ସେମାନେ ହଉଛନ୍ ମନ୍ତ୍ରୀ ରୋଲ୍ରେ ଅଭିନୟ କରସନ୍। ତ ତାଙ୍କଠୁ କିଛି ଶୁଣମା। ଦାଦା, ପହିଲା ତ କହିବେ ଯେ ଆପଣଙ୍କର ନାଁ କାଣା ଆଉ ଆପଣ କେନ୍ ଗାଁରୁ ବିଲଙ୍ଗସ୍ କରସନ୍ ଆଉ ଇ ନାଟକେ ଏଇଟା କେତେ ନମ୍ବର ନାଟରେ ଆଇଲେ, ଆପଣଙ୍କ ଟିକେ ସମ୍ପୂର୍ଣ୍ଣ ପରିଚୟ ଦେବେ।
ମୋର୍ ନାଁ ହଉଛେ କୃଷ୍ଣ ନାୟକ, ମୋର୍ ଗାଁ ହଉଛେ ବିକ୍ରମଗୁଡ଼ା। ତ ମୁଇଁ ଇ ନାଟରେ ଆସିକରି ବର୍ଷେ ଖଣ୍ଡେ ହେଇଗଲା ନା। ତ ମନ୍ତ୍ରୀ ଲଗାର କରୁଛି ନାଟରେ।
ଆଉ କୌଣସି ନାଟରେ କୌଣସି ଅଭିନୟ କରିଛନ୍ କି ନାଇଁ ମନ୍ତ୍ରୀ ଅତିରିକ୍ତ?
କରିଛେ, ଅଲଗା ନାଟରେ ବି ମୁଁ କରିଛେ।
କେନ୍ କେନ୍ ଅଭିନୟରେ କରିଛନ୍?
ବିକ୍ରମଗୁଡ଼ାରେ କରିଛେ ମୋର୍ ଗାଁରେ, ତାପରେ ପଟିଆଚୋରାରେ ବି କରିଛେ ରଜା ରୋଲ୍, ସେନ ବି କରିଛେ।
ଆପଣଙ୍କୁ ପ୍ରଥମ ଥର କରି କଳାକାର ଲାଇନ୍କେ ଆନବାରେ କାହାର ହାତ ଥିଲା, ମାନେ କିଏ ସପୋର୍ଟ କରିଥିଲେ ଆପଣଙ୍କୁ କଳାକାର ଲାଇନ୍କେ ଆଣବାକେ?
ମୁକେ ତ ବେଶୀ ଲାବଣ୍ୟ ଗୁରୁ ମୋର୍ କରିଥିଲେ ସପୋର୍ଟ।
ଓହୋ, ଯେନ୍ ଆମର ତିନ୍ ଛକ ପାଖେ ଯାହା ଟେଲର ଦୋକାନ ଅଛି, ତାଙ୍କର କଥା କହୁଛନ୍?
ହଁ, ତାଙ୍କର କଥା କହୁଛେ ମୁଇଁ। ସେ ମୋତେ ବହୁତ ସପୋର୍ଟ କଲେ।
ତାଙ୍କର ପରିଚୟ କିଛି ଦେବେ? ମୁଇଁ ତ ନେଇ ଜାନବା ତାଙ୍କର ବିଷୟ ନା।
ସେମାନେ ହଉଛେ ଲାବଣ୍ୟ ମାଝୀ ତାଙ୍କର ନାଁ। ତ ସେମାନେ ବିକ୍ରମଗୁଡ଼ାର ନା, ତ ସେମାନେ ଟେଲର ଦୋକାନରେ ଖୋଲିଛନ୍, ସେଟା ହଉଛି ମୋର୍ ଗୁରୁ।
ଆଉ କାଣା ତା ବହି ଲେଖସନ୍ କି ତାର ଅତିରିକ୍ତ ତାଙ୍କର କିଛି ଅନ୍ୟ କାମ?
ବହି ବି ଲେଖି ପାରସନ୍, କିନ୍ତୁ ଗୀତ ମାନେ ବି ବନେଇ ପାରସନ୍ ନିଜେ ସେମାନେ, ଆରେ ଆମନକେ ବି ଗୀତ ମାନେ ଦେସନ୍।
ଆଚ୍ଛା, ହଉ ହେଲା। ଏଇଟା ଆପଣଙ୍କର କେତେ ନମ୍ବର ନାଟ?
ଏଇଟା ମୋର୍ 3 ନମ୍ବର ନାଟ।
3 ନମ୍ବର। ପହିଲା କେନ କରିଥିଲେ, ସେକେଣ୍ଡ କେନ କରିଥିଲେ?
ପହିଲାରେ କରିଥିଲି ମୁଇଁ ବିକ୍ରମଗୁଡ଼ାରେ, ତାପରେ କଲି ପୁଟିଆଚୋରା ରାଜା ରୋଲଟା, ତାପରେ ବୀରାମାଲା ଆସିଛେ।
ଆଚ୍ଛା, ହଉ ହେଲା। ତ ଏବେ ଆପଣ ଏନ ମନ୍ତ୍ରୀ ରୋଲରେ ଅଭିନୟ କରୁଛନ୍। ଆପଣଙ୍କୁ ଯଦି ସୁଯୋଗ ଦିଆଯିବା କିଛି ଅନ୍ୟ ରୋଲ୍ କରିବା, କରିପାରିବେ?
ଦେଖମା କେ କାଣା ଭଗବାନ ନେବା ସେଟା ଆଉ।
ଆଚ୍ଛା, ହଉ ହେଲା। ତ ଆଜି ଜାଣିବାକେ ପାଇଲେ ଆମର ମନ୍ତ୍ରୀ ଆଜ୍ଞାଙ୍କର, ଯେନ୍କି ବୀରାମାଲ ନାଟରେ ମନ୍ତ୍ରୀ ରୋଲରେ ଅଭିନୟ କରସନ୍। ତ ଆଜି ତାଙ୍କର ପରିଚୟ ଏତ୍କିରେ ସ୍ଥଗିତ ରଖମା। କାଲି ଆଉ ପୁଣି ଗୋଟେ ଭିଡ଼ିଓ ବନାମା। ବାଏ, ନମସ୍କାର। ନମସ୍କାର ଦର୍ଶକ ବନ୍ଧୁମାନେ, ଆଜି ମୁଇଁ ନେଇକରି ଆସିଛେ ବୀରାମାଲର ଗୋଟେ ଏନ୍ତା କଳାକାରକେ। ଆପଣ ଦେଖିପାରୁଥିବେ, ତାଙ୍କର ଗେଟଅପ୍ରୁ ଚିହ୍ନି ପାରୁଥିବେ, ସେ ଭିଲିଆନ, ମତଲବ ଭିଲିଆନରେ ଅଭିନୟ କରସନ୍। ତ ତାଙ୍କର କିଛି ପରିଚୟ ଜାଣବାକେ ଚାହେମା। ତ ଆସୁନ୍, ତାଙ୍କର ମୁହଁରୁ କିଛି କିଛି ଶୁଣମା। ତ ଦାଦା, ମୁଇଁ ଜାଣବାକେ ଚାହିଁବି କି ଆପଣ ଇ ନାଟରେ କେନ୍ ଅଭିନୟରେ ରୋଲ୍ କରୁଛନ୍ ଆଉ ଆପଣଙ୍କର ଇ ନାଟର ପରିଚୟଟା କାଣା ଆର୍ ଆପଣଙ୍କର ରିଏଲ୍ ନାଁ କାଁ ଟିକେ କହିବେ।
ମୁଇଁ ପ୍ରଥମେ ସବକେ ମୋର ନମସ୍କାର। ମୁଇଁ ହେଲା ବୀରାମାଲ ନା, ବୀରାମାଲ ଗାଁର। ମୋର୍ ଗାଁ ହେଲା ବୀରାମାଲ, ମୋର୍ ପଡ଼ା ହେଲା ବେହେରାପଡ଼ା, ବ୍ଲକ ହେଲା ଧର୍ମଗଡ଼, ପଞ୍ଚାୟତ ହେଲା ନନ୍ଦୀଗାଁ। ଆରୁ ମୁଇଁ ମୋର୍ ଗାଁର ନାଁ ଏକା ଅଭିନୟ କରୁଛେ, ଖଳନାୟକ ଅଭିନୟ। ଆରୁ
ତ ଆପଣଙ୍କର ଏଇ ଯେନ୍ ଗାଁ ନାଟ ଏକା କରୁଛନ୍, ତ ସେ ଆପଣଙ୍କର ନାଟର ନାଁଟା କାଣା, ସେ ବହିକେ କିଏ ଲେଖିଛନ୍?
ନାଟର ନାଁ ହେଲା ଭାଗ୍ୟର ଲେଖନ କେ କରିବ ଆନ, ପ୍ରିୟା ପରସେ ବନ୍ଧା ଜୀବନ। ଆର୍ ଏ ବହିକେ ଲେଖିଛନ୍ ଶ୍ରୀ ଗଗନ ଗୁରୁ, ଗଗନ ନାଗେଶ ଗୁରୁ।
ତ ଆପଣ ଇ ନାଟକେ ଆବାର ଆଗଲିରୁ ଆର୍ କେନ୍ କେନ୍ ନାଟନେ ଅଭିନୟ କରିଛନ୍? କେତେଟା ନାଟନେ ଆପଣଙ୍କୁ ସୁଯୋଗ ମିଲିଛି?
ନାଇଁ, ଆଗରୁ ତ ମୁଁ ଗାଁ ଏକା କରୁଥିଲି। ଗଲା ବର୍ଷ ବାକି ରହିଗଲା ରାକ୍ଷୀ ପଇସା, ସେଇଟା ବି ଆମର ଗୁରୁ ଗଗନ ନାଗେଶଙ୍କର। ଆରି ଏବେ ଏଇଟା ନୂଆ କରି ମୁଇଁ କରୁଛେ, ଏଇ ଭାଗ୍ୟର ଲେଖନ କିଏ କରିବ ଆନ।
ମାନେ ତାର ପୂର୍ବରୁ କେନ ବି ଅଭିନୟ ନାଇଁ କରିଥି?
ନାଇଁ କରିଥି, ଆଗରୁ କେମିତି ବି ନାଇଁ କରିଥି। ଏଇଟା ଏକା କରୁଛେ ମୋର୍ ଗାଁନେ।
ଓହୋ, ମାନେ ଗଲା ବର୍ଷ ପହିଲା କଲେ ଆଉ ଏଇଟା ସେକେଣ୍ଡ ବର୍ଷ?
ଏଇଟା ସେକେଣ୍ଡ ବର୍ଷ। ଗଲା ବର୍ଷ ମୁଇଁ ଫାର୍ଷ୍ଟ କଲି, ଏଥର ସେକେଣ୍ଡ ବର୍ଷ।
ଆଚ୍ଛା, ତ ମୁଇଁ ଶୁଣବାକେ ଚାହିଁବି ଇ ନାଟର ଯେନ୍ ଆପଣ ଭିଲେନ୍ ଅଭିନୟ କରୁଛନ୍, ତ କିଛି ଡାୟଲଗ ଗୋଟେ କହୁନ୍।
ମୋ ନାଁ ରଞ୍ଜିତ ଲାଲା, ଗୋପପୁରା ଯାଇ ମୋରି ଲୀଳା, ମତେ ବିରୋଧ କଲା ମୁଁ ତାର କରିଦିଏ ଠିକା ପାଲା, ଟିଙ୍ଗା ନାନା ଥେଇ ତାତା ଧିନା ଧେଇ।
ଆଚ୍ଛା, ତ ଆପଣଙ୍କର ଇ ଯେନ୍ ମାନେ ଇ ନାଟରେ ଫ୍ୟାମିଲି ମେମ୍ବର୍ସ କିଏ କିଏ ଅଛନ୍?
ଆମର ପରିବାରରେ ମୁଇଁ ଆର୍ ମୋର୍ ଭଏନ। ମୋର୍ ଭଏନର ନାଁ ପ୍ରିୟା ଆର୍ ମୋର୍ ନାଁ ହେଲା ରଞ୍ଜିତ ଲାଲା। ଆର୍ ମୋର୍ ମାମୁଁ ଅଛନ୍। ଆମର୍ ପରିବାରରେ ଖାଲି ତିନି ଜଣ।
ଆଚ୍ଛା, ତ ଏନ ଆପଣଙ୍କର ୱାଇଫ ଯେନ୍ଟାକି ଆପଣଙ୍କ ସ୍ତ୍ରୀ ନାଇଁ ନ କେଁ?
ଇନ କୌଣସି ସ୍ତ୍ରୀ ନାହିଁ ଆଉ କିଛି ନାହିଁ, ବାପା ନାହିଁ, ମା ନାହିଁ, କିଛି ନାହିଁ।
ତ ଆପଣ କାହାକେ ବି ତ ଯେତେବେଳେ ଭିଲେନ୍ ରୋଲ୍ କରୁଛନ୍ ବୋଲେ ଅପହରଣ ତ କରୁଥିବେ ନା କାହାକେ ବି, ତ ସେନର ଡାଇଲଗ୍ ପଦେ କହୁନ୍।
ଯେତେବେଲେ ଅପହରଣ କରିବା ବେଲଟା, ହ୍ୟାଲୋ ଏ ଭାଗ୍ୟଶ୍ରୀ, ଭଲରେ ଭଲରେ କହୁଛି ମୋ କଥା ନା ନାହିଁ? ଆରେ ସେଇଦିନ ଯେମିତି ରାମାୟଣରେ ରାବଣ ଯେମିତି ସୀତାକୁ ଅପହରଣ କରି ନେଇଯାଇଥିଲା, ସେମିତି ସେଇ ମହାଭାରତରେ ଯେମିତି ଦୁଃଶାସନ ଦ୍ରୌପଦୀର ବସ୍ତ୍ର ହରଣ କରିଥିଲା, ସେଇ ଦୁଃଶାସନ ହେବାକୁ ମୋତେ ବାଧ୍ୟ କରନା କହୁଛି। ହ୍ୟାଲୋ।
ଆଚ୍ଛା, ଏଇଟା ତ ଡାଇଲଗ୍ ଥିଲା ନା, ତ ଆପଣଙ୍କର ଏଣ୍ଟ୍ରି ଗୀତ ପଦେ କହିବେ। ଆଚ୍ଛା, ହଉ, ଠିକ୍ ହେଲା, କିଛି ପ୍ରୋବ୍ଲେମ୍ ନାହିଁ। ତ ଦର୍ଶକ ବନ୍ଧୁମାନେ, ଆପଣ ଦେଖିଲେ ଆମେ ବୀରାମାଲ ନାଟକର ଆଉ ଗୋଟେ ଅଭିନେତାକେ ନେଇକରି ଆସିଥିନା, ଯେନ୍କି ଭିଲେନ୍ ରୂପରେ ଅଭିନୟ କରସନ୍। ତ ଆଜି ପାଇଁ ଏତ୍କିରେ ରହେମା, ବିଦାୟ ନେଉଛୁ, ଧନ୍ୟବାଦ, ନମସ୍କାର। ଦାଦା, ନମସ୍କାର।
ନମସ୍କାର।
ମୁଇଁ ଆଜି ତମର ଛୋଟ ମିନି ବ୍ଲଗ୍ଟେ ବନାବାକେ ଚାହୁଁଛେଁ, ସେଥିରେ ଆପଣଙ୍କର କିଛି ପରିଚୟଟେ ପଚରାମି, କହିବେ। ପହିଲା ତ ଏଇଟା କହିବେ ଯେ ଆପଣଙ୍କର ନାଁ କାଣା, ଆପଣଙ୍କର ଗାଁ କେନ୍ଟା?
ମୋର୍ ଗାଁ ହଉଛେ ବୀରାମାଲ, ମୋର ବ୍ଲକ ଧର୍ମଗଡ଼, ଜିଲ୍ଲା କଳାହାଣ୍ଡି। ବୀରାମାଲ। ମୁଇଁ ମୋର୍ ନାଁ ହଉଛେ ଭୁବନେଶ୍ୱର ନାୟକ। ମୁଇଁ ଇ ବର୍ଷ ବୀରାମାଲ ନାଟ ପାର୍ଟିରେ ରହିଛେ, ବେଲେ ଆମେ ଦୁଇ ଜଣ ମ୍ୟାନେଜର ହିସାବରେ ରହିଛୁଁ।
ଆଚ୍ଛା, ତ ଆପଣ ହେଲେ ବୀରାମାଲର ଏଖା, ଯେନର କି ନାଟ ହେ। ତ ଆପଣ ଇନ କେନ୍ ଭୂମିକାରେ ଅଭିନୟ କରୁଛନ୍?
ଏବେ ମୁଇଁ ଇନ ମାଇଚିଆ ହିସାବରେ ଭୂମିକାରେ କରୁଛେ। ମୋର୍ ନାଁ ହଉଛେ ଫୁଲ।
ତ ଫୁଲ ମାନେ ଆପଣଙ୍କର ଫ୍ୟାମିଲି ପରିବାର କିଏ କିଏ ଅଛନ୍ ସଦସ୍ୟ?
ମୋର୍ ଘରର ପରିବାର, ମୋର୍ ଘର ନାଟକରେ ବେଲେ ମୋର୍ ଭଣଜା ଭିଲେନ୍ ଆରେ ମୁଇଁ ଅଛୁଁ।
ନାଟକରେ?
ଆମେ ଦୁଇ ଜଣ ଏକା ଏଠି ଯେନ୍ ଇଟା କରୁଛୁଁ, ଭଲ୍ ଦୁର୍ବଳ କରି କରି ରଜା ପରିବାରକେ ନାଶ କରବା ଲାଗି ଆମର ଦୁଇ ଲୋକର ପ୍ରଚାର। ହେଲେ ମୁଇଁ ହେଇଗଲି ନାଟର ଶଙ୍କୁଣି, ମୁଇଁ ଭଞ୍ଜାକେ ସଜେଇଦେଲି ଦୁର୍ଯ୍ୟୋଧନ।
ଆଚ୍ଛା, ଏନ୍ତା ବୋଲେ ସେମାନେ ସେ ଯେନ୍ ଭିଲେନ୍ ଅଛନ୍, ସେମାନେ ତମର ଭଞ୍ଜା ହେ। ଓହୋ, ଏନ୍ତା ବୋଲେ। ତ ଆପଣ ଏଇଟା କେତେ ନମ୍ବର ନାଟରେ ନାଟ କରୁଛନ୍? ମାନେ ଇତାର ଆଗରୁ କେତେଟା ନାଟ ଖଣ୍ଡେରେ ନାଟ କଲେନ, ଅଭିନୟ କଲେନ?
ମୁଇଁ ତ ନାଟରେ ବହୁତ ନାଟରେ ଅଭିନୟ କରି ଆସିଛେଁ। ତ ହେଲେ କି ମାନେ 10-12 ଖଣ୍ଡ ଗାଁରେ ମୁଇଁ ଏମିତି ପ୍ରୋଗ୍ରାମରେ ଡାକସନ୍ ଯାଇସି। ତ ଗଲା ବଛର ବି ଡଙ୍ଗରିପଡ଼ା ନାଟରେ ଥିଲି, ପାଞ୍ଚପଦ ନାଟରେ ଥିଲି, ତାରପରେ ଆର୍ ବୀରାମାଲ ନାଟରେ ଆସିଲି। ତାରପରେ ନାଇଁ ନା ନିଜେ ନାଟ ଗୋଟେ ଶିଖାବାର ପଡ଼ବ ବୋଲେ ଏଇ ନାଟରେ ନିଜେ ଏଇଟା ମ୍ୟାନେଜର ପାସ କରି ଆମ ଦୁଇ ଲୋକ ଏ ନାଟରେ ଚଲୁଛୁ।
ଆଚ୍ଛା ଜି, ବହିକେ କିଏ ଲେଖିଛନ୍ ଆଉ ମ୍ୟାନେଜରଙ୍କର ନାଁ କାଣା?
ଇ ବହି ଲେଖିଛନ୍ ଗଗନ ଗୁରୁ, ତାକର ଗାଁ ହଉଛେ ଘଣ୍ଟିଗୁଡ଼ା। ଆମର ମ୍ୟାନେଜର, ପ୍ରଥମ ମ୍ୟାନେଜର ହଉଛେ ଦୈତାରୀ ନାୟକ, ସହଜ ମ୍ୟାନେଜର ହଉଛେ ଭୁବନେଶ୍ୱର, ମୁଇଁ ନିଜେ ଭୁବନେଶ୍ୱର ନାୟକ ସହଜ ମ୍ୟାନେଜର।
ଏଣ୍ଟ୍ରି ଗୀତ ପଦେ କହୁନ୍, ଆମେ ଶୁଣବାକେ ଚାହୁଁଛୁଁ।
ଏଣ୍ଟ୍ରି ପଦ କହିଦେବି। ହଏ ଗୋ ଏ ମା ଉପର ବାଲା, ଇଟା ଭଲ କଲ କାଏଁ ଆମକେ 50-50 କଲ। ହଏ ଗୋ ଏ ମା ଉପର ବାଲା, କାଏଁ ଜନମ କଲ। ହଏ ଗୋ ଏ ମା ଉପର ବାଲା, କାଏଁ କରମ କଲ। କରିଦେଲ ମା, କରିଦେଲ ମା, କରିଦେଲ ମା ଆମକୁ ବଦନାମ, ବଦନାମ, ବଦନାମ। ହରେ ରାମ ହରେ ରାମ ହରେ କୃଷ୍ଣ ହରେ ରାମ, ହରେ ରାମ ହରେ ରାମ ହରେ କୃଷ୍ଣ ହରେ ରାମ।
ଆଚ୍ଛା, ଏଇ ଗୀତକେ କିଏ ଲେଖିଥିଲେ?
ହ୍ୟାଲୋ।
ଗୀତକେ କିଏ ଲେଖିଥିଲେ?
ଏ ଗୀତ ଗଗନ ଗୁରୁ।
ଆଚ୍ଛା, ମାନେ ଗୁରୁ ଲେଖିଥିଲେ ହୋ।
ଆର୍ ଗୋଟେ ପଦ କହିସି ଗୋ। ଏ ମା କେଁ କରେ ଶଗଡ଼ ଗର ଗର ମଟର, କେଁ କରେ ଶଗଡ଼ ଗର ଗର ମଟର, ଚୁକୁ ଚୁକୁ ଚାଲେ ରେଲ ଗାଡ଼ିରେ। ମୁଇଁ ତ ବୀରାମାଲର ଫୁଲ ମାଲତୀ, ମୁଇଁ ତ ବୀରାମାଲର ଫୁଲ ମାଲତୀ। ମଲ ମଲ ମଲରେ ଯା ଦୂର ଗୁଚି ଯା ପିଲାରେ, ଜାନିତା ଜାନିତା ମୁଇଁ କଳାହାଣ୍ଡି ନାନୀରେ। ମଲ ମଲ ମଲରେ ଯା ଦୂର ଗୁଚି ଯା ପିଲାରେ, ଜାନିତା ଜାନିତା ମୁଇଁ କଳାହାଣ୍ଡି ନାନୀରେ। ବାଜିଲେ ଡୋଲ ମୋହରି ଦୁଲକି ଯାଇ ଶିଖୁଲି, ବାଜିଲେ ଡୋଲ ମୋହରି ଦୁଲକି ଯାଇ ଶିଖୁଲି, ଦୁଲୁ ଦୁଲୁ ଦୁଲକି ଯିବା ଛାତିରେ। ମୁଇଁ ତ ବୀରାମାଲର ଫୁଲ ମାଲତୀ, ମୁଇଁ ତ ବୀରାମାଲର ଫୁଲ ମାଲତୀ।
ଆଚ୍ଛା ହଉ, ବହୁତ ଧନ୍ୟବାଦ। ଆପଣଙ୍କର ଗୀତ ଶୁଣିକରି ବହୁତ ବଢ଼ିଆ ଲାଗଲା। ସେ ଗୁରୁକେ ବି ବହୁତ ଧନ୍ୟବାଦ, ନିଜର ଗାଁକେ ମେନସନ୍ କରି ଗୀତ ଲେଖି ଦେଇଛନ୍। ତ ବିଦାୟ ନେସୁ ଦାଦା, ନମସ୍କାର, ବହୁତ ବହୁତ ଧନ୍ୟବାଦ। ଆଚ୍ଛା।
ନମସ୍କାର, ମୁଇଁ ଭଲ ଅଛେଁ।
ତମର ନାଁ କାଣା?
ମୋ ନାଁ ଭାଗ୍ୟଶ୍ରୀ ନାଗ।
ଆଚ୍ଛା, କେନ୍ ନାଟରେ ନାଟ କରୁଛନ୍?
ବୀରାମାଲ।
ବୀରାମାଲ। ଇ ନାଟକେ କେନ୍ ଗୁରୁ ଲେଖିଛନ୍?
ଗଗନ ନାୟକ।
ଆଚ୍ଛା, ଗଗନ ଗୁରୁ ଲେଖିଛନ୍। ଯେ ଯେନ୍ ଅଭିନୟ କରୁଛନ୍ ସେନେ ତ କିଛି ନାଁ ଥିବା, ତମର ନାଁ କାଣା?
ଭାଗ୍ୟଶ୍ରୀ।
ଆଚ୍ଛା, ଭାଗ୍ୟଶ୍ରୀ। ଏଇଟା ତମର କେତେ ନମ୍ବର ନାଟ?
କାଏଁ ଥାନେ ଅଭିନୟ କରିଛ?
5 ନମ୍ବର।
5 ନମ୍ବର ନା? ତ ନାଟରେ ତମକୁ କେନ୍ ଭୂମିକା ଦିଆଯାଇଛି?
First heroine.
First heroine ଭୂମିକାରେ ଅଛ। ଆଉ ତୁମର ଫ୍ୟାମିଲିରେ କିଏ କିଏ ଅଛନ୍?
ମୋର୍ ଫ୍ୟାମିଲିରେ ମୋର୍ ବାପା, ମୋର୍ ମା, ମୋର୍ ବୁଢ଼ା ଦାଦା, ମୋର୍ ଭାଇ ସବୁ ଅଛନ୍।
ଆଉ ନାଟର ଫ୍ୟାମିଲିରେ?
ନାଟର ଫ୍ୟାମିଲିରେ ବି ବାପା ଅଛନ୍, ମମି, ଭାଇ ଗୁଟେ ଅଛି।
ଆଚ୍ଛା, ତମର ଭାଇ ନାଁ କାଣା?
ମୋର୍ ଭାଇ ନାଁ ସୁରେନ୍ଦ୍ର।
କରବାକେ ଯେ କିଏ ତମକୁ ସହଯୋଗ କରିଥିଲେ?
ପହଲା ତ ମୋର୍ ଫ୍ୟାମିଲି ନାଇଁ ଆମକୁ ଫାଷ୍ଟ ସହଯୋଗ କରିଥିଲେ।
ଫ୍ୟାମିଲି ନା ବୋଲେ କିଏ ବି ତ ମୁଖ୍ୟ ଥିବେ, ଯିଏକି ତମକୁ କଳାକାର ଲାଇନ୍ ଆଣିଥିଲା।
ବୋଇଲେ ମୋର୍ ବାପା।
ବାପା ବି କଳାକାର କି?
ହଁ, ମୋର୍ ବାପା ବି କଳାକାର, ଅର୍ଗାନ ବି ବଜାସନ୍ ଆର୍ ନାଚ ବି କରସନ୍।
ଆଚ୍ଛା, ବହୁତ ବଢ଼ିଆ କଥା ହେ। ତ ଇ ନାଟକେ ଯେତେବେଲେ ନାଟ କରି ଆସିଲ, ତମକୁ କିଏ ଇନଭାଇଟ୍ କରିଥିଲେ?
ଇନକେ ଗଗନ ଗୁରୁ ଇନଭାଇଟ୍ କରିଥିଲେ।
ଆଚ୍ଛା, ସେ ଯେନ୍ କହିଲ ବହି ଲିଖିଛନ୍ ବୋଲି, ସେ ହଉଛନ୍ ଇ ନାଟକ ଗୁରୁ।
ହଁ।
ତ ଏବେ ବୀରାମାଲ ନାଟରେ ନାଟ କରି କରି କେତେ ଖୁସି ଲାଗୁଛି?
ବହୁତ ଭଲ ଲାଗୁଛେ। ଦାଦା ମାନେ ବି ମ୍ୟାନେଜର ବି ଠିକ୍ ଅଛନ୍, ମ୍ୟାନେଜର ବି ଠିକ୍ ଚାଲିଛେ।
ସବୁ ମ୍ୟାନେଜମେଣ୍ଟ ଭଲ ଅଛି ତ? ଇ ଏବେ ଯେନ୍ କେତେ ଦିନ ଖଣ୍ଡେ ହେଲା ନା ନାଟ କରୁଛନ୍, ତ ଏନ୍ତା ଲାଗ୍ସି କି ମୋର୍ ପରିବାର ଅଲଗା ଅଛନ୍, ଚିହ୍ନା ଚିହ୍ନା ଏକା ଏକା ସବୁ ଲାଗ୍ସି?
ନାଇଁ, ମତେ ସବୁ ପୁରା ନିଜର ଲାଗ୍ସି, ଆର୍ କେତେବେଲେ ବି ଅଲଗା ନାଇଁ ଲାଗେ।
ଆଚ୍ଛା। ତ ଦର୍ଶକ ବନ୍ଧୁମାନେ ଦେଖିଲେ, ଏଇଟା ଥିଲେ ଆମର ବୀରାମାଲ ନାଟକର ପ୍ରଥମ ଅଭିନେତ୍ରୀ, ଯିଏକି ଗୋଟେ ନାରୀ ଏ। ତ ତାଙ୍କର ପରିଚୟ ଟିକେ ଶୁଣିଲା, ଯାହା ବି ଶୁଣିଲା। ଆଉ ଏବେ ଭିଡ଼ିଓ ଏତିକିରେ ସ୍ଥଗିତ ରଖମା। ଆହୁରି ଆଗକୁ କଳାକାର ବି ଅଛନ୍, ତାଙ୍କର ବି ଭିଡ଼ିଓ ନେଇକରି ଆସ୍ମା। ବର୍ତ୍ତମାନ ସମୟଟା ଅତ୍ୟଧିକ ହେଇଯାଇଛି, ତାଙ୍କ ଟାଇମ୍ ଆସିଲା ସେମାନେ ଯିବେ, ସେଥିଲାଗି ଆଉ କିଛି ମନେ ନେଇପାରେ। ବର୍ତ୍ତମାନ ଏତିକିରେ ରହିମି। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ବିଦାୟ।
Thank you.
ତମେ କେନ୍ତା ଅଛ?
ମୁଇଁ ବି ଭଲ ଅଛେ। ତମର ନାଁ କାଣା?
ମୋର୍ ନାଁ ଆଶିଷ।
ଆଚ୍ଛା, ଇ ନାଟରେ କେନ୍ ଭୂମିକାରେ ଅଭିନୟ କରସ?
ଦାସୀ।
ଆଚ୍ଛା, ତ ତମର ସଖୀ ତମକେ ଯେ ତମର ଜେମା କାଁ ବୋଲିକରି ନାଁ ଦେଇଛନ୍?
ଆମର ଜେମାକେ ପ୍ରିୟା।
ଆଚ୍ଛା, ହଉ ହେଲା। ତ ଇ ନାଟକେ କିଏ ଲିଖିଛନ୍?
ଶ୍ରୀ ଗଗନ ଗୁରୁ।
ଆଚ୍ଛା, ଏଇଟା ତମର କେତେ ନମ୍ବର ନାଟ ହେ?
ଏଇଟା 3-4 ନମ୍ବର।
3-4 ନମ୍ବର ହେବା। ପହିଲା କେନ କରିଥିଲ?
ଗଲା ବର୍ଷ ଯମୁନା ବାଲିରେ ଥିଲି।
ଆଚ୍ଛା, ଯମୁନାବାଲିରେ। ବୋଲେ ପହିଲା ଷ୍ଟାର୍ଟିଂରୁ ଯେତେବେଲେ ତମେ ଦାସୀ ରୋଲରେ ଅଭିନୟ କଲ, କେନ ଥିଲ ପହିଲା?
ପହିଲା ତ ଅନେକ ଅନେକ ଜାଗାନେ କରିଛେ, ଖୁବ୍ ଜାଗା ସେଟା।
ପହିଲା ନାଟ କଲାଟା ମନେ ଅଛି?
ନାଇଁ ନା, ବେଶୀ ଦିନ ହେଇଗଲା।
ମନେ ନାଇଁ ନ? ତମକୁ ସର୍ବପ୍ରଥମେ ନାଟରେ ରୋଲ୍ କରବା କାଜେ କିଏ ଚାନ୍ସ ଦେଇଥିଲେ?
ସର୍ବପ୍ରଥମେ ଆମ ଘରେ ଦେଇଥିଲେ ସବୁ।
ବୋଲେ ତମର ଘର ଲୋକ ସପୋର୍ଟ କରିଥିଲେ। ଫିର୍ ବି ତ କେହି ବି ତ ଜଣେ ଏନ୍ତା ଥିବା ଯେ କି ତମକୁ ଇ ଲାଇନ୍ କି ନେଇ କରି ଆସଲା।
ମୋର ଭାଇ ଗୋଟେ।
ତାଙ୍କର ନାଁ?
ସୁଧୀର ନାୟକ।
ଆଚ୍ଛା, ଏନ୍ତା ହେ। ତ ଯେତେବେଲେ ତମେ ସଖୀ ମାନଙ୍କର ପାଖେ ଯାଏସ ପହିଲା ଏଣ୍ଟ୍ରି ନେ, ସେନ କିଛି ଡାୟଲଗ ଥିବା ପଦେ କହିଦେବ। ତମେ ତମର ସଖୀକେ କାଣା କହେସ?
ଆମର ସଖୀକେ?
ହଏ।
ଆଲୋ ଜେମା, କେମିତି ଅଛ?
ଆଚ୍ଛା, ତ ଏଇଟା ତ ତମର ଥିଲା ଛୋଟିଆ ପରିଚୟଟି। ତମେ ଦେଖୁଥିବା ଦର୍ଶକ ବନ୍ଧୁମାନଙ୍କୁ କାଣା କହେବ?
ଯେତେ ବି ମୋର ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, ଲାଇକ୍ କରବ, କମେଣ୍ଟ କରବ, ସେୟାର କରବ।
ଆଚ୍ଛା, ହଉ ହେଲା। ଏଇଟା ତ ରହିଲା ବୀରାମାଲ ନାଟକର ଗୋଟେ ମାତ୍ର ଦାସୀର ପରିଚୟ। ଆଉ ଅନ୍ୟ ଦାସୀମାନଙ୍କର ଭିଡ଼ିଓ ନେଇକରି ଆସମା। ତ ତବ ତକ କ୍ଷଣକ ଲାଗି ବିଦାୟ ନେଉଛୁ। ବାଏ। କେନ୍ତା ଅଛ?
ଭଲ ଅଛେ।
ତମର ନାଁ କାଣା କହିଦିଅ।
ମୋର୍ ନାଁ କ୍ଷେତ୍ର।
ଆଚ୍ଛା, ତମେ କେନ୍ ଗାଁର?
କଲମପୁର।
କଲମପୁରର। ତ ଇ ଯେନ୍ ନାଟ କରୁଛ, ବହି ନାଁ କାଣା?
ଭାଗ୍ୟର ଲେଖନ କି କରିବ ଆର।
ଆଚ୍ଛା।
ଇଏ ଗୋଟେ ତ ଡିଷ୍ଟର୍ବ ପଡ଼ିଗଲା ଏଟା।
ଏଇଟା ତମର କେତେ ନମ୍ବର ବହି ହେବା? ନାଟ କରୁଛ?
ଏଇଟା ତ ହେବା 4-5 ନମ୍ବର ହେବା।
ପହିଲା କେନ କରିଥିଲ?
ପହିଲା ତ ସାନପଡ଼ାଗୁଡ଼ା।
ସାନପଡ଼ାଗୁଡ଼ା। ଆଚ୍ଛା, ତ ଇ ନାଟକେ ତମକୁ ଆବାକେ କିଏ ସୁଯୋଗ ଦେଲା?
ଇନକା ଇନ ତ ଆଗରୁ କରିଥିଲି ନା, ଗଲା ଥର।
ଫିର୍ ବି ତ କେହି ବି ତ ଥିବେ ଯେ ତମକୁ ଡାକିଥିବେ ନାଟ।
ହଁ, ଏବେ ତ ଏବେ କଥା ହେଲା ସେ ସଖୀ ମତେ ଡାକିଲେ।
ଆଚ୍ଛା, ତାଙ୍କର ନାଁ କାଣା ଆଉ ଥରେ କହିଦିଅ।
ତାଙ୍କ ନାଁ ଆଶିଷ।
ଆଚ୍ଛା, ହଉ ହେଲା। ତ ଇ ବହିକେ କିଏ ଲେଖିଛନ୍?
ଗଗନ ଗୁରୁ।
ଗଗନ ଗୁରୁ।
ହଁ।
କେତେ ବର୍ଷ ଖଣ୍ଡେ ହେଲା ନାଟ କରୁଛ?
ନାଟ କରି ହେବା 2-3 ବର୍ଷ।
ଆଚ୍ଛା, ବୋଲେ ତମେ ଅଲଗା ଲାଇନ୍ କେ ଖାଲି କଳାକାର ଲାଇନ୍ କେ ଆମେ ବୋଲେ କେନ୍ତା ଭାବଲ?
ତାପରେ ଟିକେ ନାଟ ଲାଇନ୍ ଗାଇବା ଟିକେ ଭଲ ଲାଗା, ସେଥିଲାଗି ଲାଇନ୍ ଭାବି ଆସିଲି।
କାଣା ଡାନ୍ସ ପ୍ରତି ଇଚ୍ଛା ଥିଲା କି ଗୀତ ଗାଇବା ପ୍ରତି ଇଚ୍ଛା ଥିଲା?
ଡାନ୍ସ ପ୍ରତି ଇଚ୍ଛା ଥିଲା, ସେଥିଲାଗି ନାଟ ଲାଇନ୍କେ ଆସିଲି।
କେନ ଡାନ୍ସ କ୍ଲାସ୍ ଫ୍ଲାସ୍ କରିଛ?
ହଁ, ଡାନ୍ସ କ୍ଲାସ୍ କରିଛି।
କେନ?
ଆମ ଗାଁ ପାଖାପାଖି ଡାନ୍ସ କରିଛି, ସେଥିଲାଗି ଡାନ୍ସ କରିଛି।
ସେ କେନ୍ ଗୋଟେ ଡାନ୍ସ ଗ୍ରୁପର ଅନୁଷ୍ଠାନର ନାଁ କହିପାରବ?
ନାଇଁ, ନାଇଁ, ଖାଲି ଗ୍ରୁପ୍ ଡାନ୍ସ ନାଇଁ।
ନାଇଁ, ମାନେ ଯେନେ ଡାନ୍ସ ଶିଖିଲ ସେନ, ସେ ଅନୁଷ୍ଠାନର ନାଁ?
ନାଇଁ ଜାନେ।
ନାଇଁ ଜାନେ। ବୋଲେ ଇନ ଏତେ ଲୋକ ତ ଅଛନ୍ ଇ ବୀରାମାଲ ନାଟରେ, ତ ଏତେ ଲୋକ ଫ୍ୟାମିଲି ଭଳିଆ ରହେସନ୍ କି ସମସ୍ତେ ବୋଲେ କେନ୍ତା ଡିଫରେଣ୍ଟ ଅଲଗା ଅଲଗା ରହେସନ୍, କେନ୍ତା ଲାଗ୍ସି, ଫିଲିଙ୍ଗସ୍ କେନ୍ତା ଲାଗ୍ସି?
ହେଟା କିଛି ନାଇଁ ଲାଗେ, ଭଲ ଲାଗ୍ସି, ସମସ୍ତଙ୍କ ସାଙ୍ଗେ ମିଶିକି ରହିବା ଭଲ ଲାଗ୍ସି।
ପରିବାରରେ ରହୁଛେ ଏନ୍ତା ଲାଗ୍ସି କି ଏକଲା ରହୁଛେ ଏନ୍ତା ଲାଗ୍ସି?
ପରିବାରରେ ରହୁଛେ ଭଲ ଲାଗ୍ସି।
ଆଚ୍ଛା, ହଉ ହେଲା। ତ ଦେଖିଲେ ଦର୍ଶକ ବନ୍ଧୁ, ଆମେ ଆଉ ଗୋଟେ ଦାସୀକେ ନେଇକରି ଆସ୍ମା।
ଏଠିକି ରୁହ, ଡିଷ୍ଟର୍ବ
ତ ବର୍ତ୍ତମାନ ଆମେ ଯିମା
ଏଇ ତ ଛେରା ପକେଇ ଦେଇଛି ନା।
ଭିଡ଼ିଓ ବନାମା। କାଣା କହବ ତମେ ଦର୍ଶକ ବନ୍ଧୁ? ଠିକ୍ ଅଛି, ତ ଏଥିରେ ବିଦାୟ।